ପିସ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଓହୋ ହୋ, କି ତାତିଲି ଡୁଗୁ, ପୁରା ତାତିଛି ଲୋ। ଏଇଠି ଏକଦମ ଧୋଇକି ରେଡ଼ି କରିଦେଇଛି। ଡୁଗୁ, ଆଜି ତୁ କ'ଣ ଖାଇବୁ?
ଆଜି ମୁଁ ମଟନ ଖାଇବି।
କ'ଣ?
ମଟନ।
ମଟନ୍ ଖାଇବୁ?
ହଁ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣ ଆଉ ଗୋଟେ ବ୍ଲଗ୍ରେ। ତ ଆଜି ହେଉଛି ଡୁଗୁର ଖ୍ୱାଇସ୍ ଅଛି କି ମଟନ୍ ଖାଇବ ବୋଲି। ମୋତେ କାଲି ରାତିଠୁ କହୁଥିଲା, ଆଜି ସକାଳୁ ଉଠିକି ବି କମ୍ବଳ ଭିତରେ ଆପଣ ଦେଖିଥିବେ, କହୁଛି ବାବା ମଟନ୍ ଆଣ, ମଟନ୍ ଆଣ। ତ ଯିବା ଆଜି ଟିକେ ଅଲଗା ଷ୍ଟାଇଲ୍ରେ ମଟନ୍ ବନେଇବା, ବିହାରୀ ଷ୍ଟାଇଲ୍ରେ। ତ ସବୁଠୁ ଫାଷ୍ଟ ଯିବା ଆମେ ମଟନ୍ ଆଣିବାକୁ। ଏଠି ମୋ ଗୋଡ଼ଟାକୁ ପିମ୍ପୁଡ଼ି ଏତେ କାମୁଡ଼ିଲା, ଏଇଠି କେତେ ସାରା ପିମ୍ପୁଡ଼ି ହେଇଯାଇଛି ଏଇ ଜାଗାରେ। ତ ଜଲ୍ଦି ସେ ଜଲ୍ଦି ମଟନ୍ ନେଇକି ଆସିବା ଆଉ ବନେଇବା ପ୍ରିପାରେସନ୍ କରିବା। ଆପଣଙ୍କୁ ବି ଦେଖିବା କେମିତି ବନୁଛି, କ'ଣ କେମିତି ନୂଆ ଷ୍ଟାଇଲ୍ ପ୍ରୋସେସ୍ ରହିବ, ବିହାରୀ ଷ୍ଟାଇଲ୍ ଟିକେ, ଆଉ ଭଲ ଲାଗିବ ସେଇଟା, ବଢ଼ିଆ ଲାଗେ। ଗ୍ରେଭି ପାଣି ଫାଣି କିଛି ପଡ଼ିବନି ସେଥିରେ, ବିନା ପାଣିରେ ସେଇଟା ତିଆରି ହେବ। ସକାଳୁ ସକାଳୁ ମଟନ୍ ନେଇକି ପଳେଇ ଆସିଲି। ଆଉ ଏଠି ଡୁଗୁର ମାମା ତା ଝିଅର ଫଟୋ ସୁଟ୍ କରୁଛି ଛାତ ଉପରେ। ଗେଲି, ଏ ଗେଲି, ଏତେ ସକାଳୁ କିଏ ଫଟୋ ଉଠାଇଲୋ? ହଁ, ସକାଳୁ ଫଟୋ ସୁଟ୍ ତା ମାମା କରୁଛି, ତା ପୁଅ ଖୁଆ, ତା ପୁଅ କୁଆ ହେଲା ଏଇଠି ଲୁଚିଛି। ଦିନ ଆସିକି ଫିର୍ ବି 10:30 ହେବ, କିନ୍ତୁ ଥଣ୍ଡା ପ୍ରବଳ ପଡ଼ିଛି, ଏକ୍ସେସ୍। ବେଶୀ ଥଣ୍ଡା ଲାଗିବାର କାରଣ ଏଇ ଘରଟାରେ ଚାରିପଟ ଖୋଲା, ଆପଣ ଦେଖିବେ ଚାରିପଟ ପୁରା ଓପନ୍। ସିଏ ଖାଲି ମାଛର ବାନ୍ଧ ଦେଇଛନ୍ତି, ମାନେ ବର୍ଡ଼ର। ପାଣି ଶୁଖିଲା ପରେ ସେଠୁ ସେ ମାଛ କାଢ଼ିବେ। ପ୍ରବଳ ମାଛ କିନ୍ତୁ ଏତିକି ପାଣି ଭିତରେ, ମାନେ ଇଏ ଲମ୍ବିଥିଲା ନା ସେ ଯାଏଁ, ସେଇଠୁ ଏତିକି ଭିତରେ ଯେତେ ଯେତେ ପାଣି କମ୍ ହେଇଯାଉଛି, ମାଛ ଖାଲି ଛଟପଟ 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 ହେଉଛନ୍ତି। ଏଇଠୁ ସେମାନେ ସବୁ ନେଇଯାଉଛନ୍ତି। ଆଉ ଦେଖନ୍ତୁ ସେଇଠି ଖାଲି ହଗିସ୍ ଗଦା ହେଇଛି, ଆମ ଝିଅର, ତା ତଳ ଓନର ଝିଅର ଖାଲି ହଗିସ୍, ଯେ ଯେଉଁ ଯାଏଁ ଆଖି ପାଇବ ସେ ଧଳା ଧଳା ସବୁ ତ ହଗିସ୍। ସେଇଥିପାଇଁ ସେ ମାଛ ମାନେ ଖାଲି ପୁଷ୍ଟିକର ଖାଇବା ଖାଉଥିବେ। ତ ଫାଇନାଲି ମଟନ୍ ନେଇ ଆସିଲି, ଆପଣ ଦେଖିପାରିବେ ଏକଦମ ଧୋଇକି ରେଡ଼ି କରିଦେଇଛି। ନଳି ପିସ୍ ସବୁ ପିସ୍ ନେଇ ଆଇଲି। ଡୁଗୁ ପୁରା ଏଇଠୁ ହଲୁନି ଜମା। ଡୁଗୁ, ମଟନ୍ ଖାଇବୁ? ହଁ, ତ ଡୁଗୁ ପୁରା ଏକ୍ସାଇଟେଡ଼ ଅଛି, ଡୁଗୁ ପାଇଁ ହିଁ ସ୍ପେଶାଲି ବନଉଛି। ଆଉ ଯେଉଁ ବିହାରୀ ଷ୍ଟାଇଲ୍ ଆପଣଙ୍କୁ କହିଥିଲି, ଦେଖନ୍ତୁ ଫାଷ୍ଟ ପିଆଜ କାଟିଦେବା। ପିଆଜ କାଟିଦେଲି, ଟମାଟୋ କାଟିଦେଲି, ଗୋଟେ ରସୁଣ ପକାଇଦେଲି। ଏଇଠି ଜିରା ପାଉଡ଼ର, ହଳଦୀ, ଲୁଣ, ଆଉ ଇଏ ହେଉଛି ଗରମ ମସଲା, ମିଟ୍ ମସଲା, ଖଡ଼ା ମସଲା। ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, ଚାହିଁଲେ ଅଦା ରସୁଣ ଆପଣ ବାଟିକି ବି ପକାଇ ପାରିବେ। ଆଉ ସୋରିଷ ତେଲ, ଏତିକି ହିଁ ଦରକାର। ଫାଷ୍ଟ ସୋରିଷ ତେଲଟା ଖୋଲିଦେବା।
ରସୁଣ ପେଷ୍ଟ।
ପେଷ୍ଟ। ସୋରିଷ ତେଲ ଟିକେ ପକାଇଦେବା ମଟନ୍ ଉପରେ, ଅଧିକ ଟିକେ ପକାଇବା। ଓକେ, ତେଲ ପକାଇଦେଲେ। ତାପରେ ଏବେ ଇଏ ଯେତିକି ସବୁ ମସଲା ଆମେ ଏଇଠି ରଖିଛେ, ଏ ସବୁ ତ ମସଲା
ଢାଳିଦେବେ।
ଢାଳିଦେବା। ଡୁଗୁ ବଢ଼ିଆ କହୁଛି। ସବୁ ମସଲା ଢାଳିଦେଲେ, ଦେନ୍ ଏଇଟା ଯେଉଁ ରଖିଛେ ଏଇଟା ବି ଢାଳିଦେବା ସବୁତକ।
ଏଇଟା ବି ଢାଳିଦେବେ।
ତାପରେ କଞ୍ଚା ଲଙ୍କା ଦୁଇଟା ପକାଇଦେବା। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ନଥିଲି ବାଇ ଦ ୱେ, କାରଣ ଇଏ ଲଙ୍କା ପକାଇଲେ ଜମା ଖାଇବନି। କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ପକାଇଦେବା ନା କ'ଣ ଡୁଗୁ?
ହଁ, ନା ପକେଇବାନି।
ପକେଇବାନି?
ନା।
ରାଗ ହବନି ଲୋ, ଇଏ ଲଙ୍କାରେ ଜମା ରାଗ ହବନି।
କଣ ପାଇଁ?
ହେଲା, ଇଏ ବା ଆମେ କାଟିନେ ସେମିତି ପକେଇଛେ, ବୁଝିଲୁ? ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆର, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ରଖିକି ଭଲକି ଗୋଳେଇବାକୁ ପଡ଼ିବ ଆପଣଙ୍କୁ। ମ୍ୟାରିନେଟ୍ ଯେଉଁ କହନ୍ତି, ମ୍ୟାରିନେଟ୍ କରିବା। ଆଗ ପିଆଜ ଗୁଡ଼ା ଭାଙ୍ଗିଦେବେ, କାଟି ତ ଛନ୍ତି। ତାପରେ ମଟନଟାକୁ ସବୁଆଡ଼କୁ ଯେ ମସଲାଟା
ଛି ଛି, ତେଲ ବାସ୍ନା ହଉଛି।
ତେଲ ବାସ୍ନା, ଇଏ ବା କଞ୍ଚା ତେଲ ବାବା, ସେଇଥିପାଇଁ ବାସୁଛି ଏମିତି। ଯେମିତି ଇଏ ଗରମ ହେଇଯିବ, ତାପରେ ଇଏ ପୁରା କଷ ଭଳିଆ ହେବ। ଏଥିରେ କିଛି ପାଣି ଦେବେନି, ମନେ ରଖିବେ, ମଟନଟାରେ କିଛି ପାଣି ଦେବେନି। ଆଉ ଏଇଟା ହିଁ ପ୍ରୋସେସ୍ ଆପଣଙ୍କର ଭୁନା ମଟନ୍ ବି କରିବେ ଯଦି, ଭୁନା ମଟନରେ ବି ସେଇଟା ଆପଣ ଏମିତି କରିପାରିବେ। ଦେଖନ୍ତୁ କେମିତି ଗୋଳା ହେଉଛି ମଟନଟା ସବୁଆଡ଼ୁ। ଗୋଟେ ଜିନିଷ ପକାଇବାକୁ ମୁଁ ଭୁଲି ଯାଇଥିଲି ବାଜିବା ସେତେବେଳେ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଅଦା ରସୁଣର ପେଷ୍ଟ। ତାପରେ ଆଉ ଥରେ ମ୍ୟାରିନେଟ୍ ଏବେ ମୁଁ କରିଦେଉଛି ଆଉ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି ମଟନ୍ଟାକୁ। ତ ଅଧଘଣ୍ଟା ହେଇଗଲା। ମୋ ପୁଅ ପୁରା ଜଗିକି ଏଠି ରହୁଛି, ତ ମଟନ୍ କେହି ନେବେନି। ଗ୍ୟାସ୍ରେ ବସେଇଦେଲି ପ୍ରେସର୍ କୁକର୍। ଆଉ ମ୍ୟାରିନେଟ୍ ଅଧଘଣ୍ଟା ହେଇଯାଇଛି। ଟିକେ ଗ୍ୟାସ୍ ଗରମ ହେଲା ପରେ ମ୍ୟାରିନେଟ୍ ମଟନ୍ଟାକୁ ଏଇଠି ସିଫ୍ଟ କରିବା। ହେଲା ଟୁକୁ, ଶିଖି। ତୁ ଆଉ ଟିକେ ବଡ଼ ହେଲେ ମୋତେ ବନେଇକି ଦେବୁ।
ବଡ଼ ହେଲେ ମତେ ବନେଇଦବୁ।
ନାଇଁ, ତୁ ବଡ଼ ହେଲେ, ତୁ ତ ଛୋଟ ଅଛୁ, ମୋତେ ବନେଇକି ଦେଉଛି। ତୁ ବଡ଼ ହେଲେ ମୋତେ ବନେଇକି ଦେବୁ ଖାଇବାକୁ ଟି? ହୁଁ ନା ଦେବୁନି?
ଦେବି।
ଦେବୁଟି? ରୋଷେଇ ଶିଖିଲେ ବନେଇକି ଦେବୁ, ହେଲା? ଏଟାକୁ ଏମିତି ଉଠେଇକି ଏମିତି ହେଲା। ଏଇଠିକି ଦେଖା, ପକେଇବୁ। ଶିଖୁଛୁ ଟି? ହଁ, ଏମିତି ଉଠେଇକି ଏଥର ପକେଇବୁ। ଆଉ ଟିକେ ଉପରକୁ କର କ୍ୟାମେରା। ପିଆଜ ହରିକା ଏଇଥିରେ ପୁରା ପକେଇବୁ, ହେଲା? ତୁ ଶିଖି ଆଜି ବାବା କେମିତି କରୁଛି ଶିଖିବୁ, ହେଲା? ପଡ଼ିଗଲା। ଟିକେ ଘାଣ୍ଟି ଦେଇକି
ବହୁତ ବହୁତ ଅଛି।
ଟିକେ ଘାଣ୍ଟି ଦେଇକି ପ୍ରେସର କୁକରର ସିଟିଟା ଲଗେଇଦେବା। ଚାରିଟା ଖଣ୍ଡେ ସିଟି ପରେ ଦେଖିବା। ମୁଁ ଡୁଗୁ ପାଇଁ ଗୋଟେ ବଢ଼ିଆ ଚେୟାରଟେ ମଗେଇଛି। ଡୁଗୁ, ଠିଆ ହେଇକି ଟିକେ ଦେଖେଇଦେଲୁ ଚେୟାରଟା।
ଏଇ ଦେଖ, ଏଇଟା ଗୋଟେ ଚେୟାରଟା।
ଫୋଲ୍ଡ କରିଦେଲୁ ଟିକେ।
ଏମିତି ବନବ ଆଉ ଏମିତି ଖୋଲିବ ଆଉ ପଛ।
ଏଇଟା ଆକ୍ଚୁଆଲି ବହୁତ, ଦେଖା ଦେଖା, ମୋ ହାତକୁ ଦେଖା, ଦେଖା, ମୋ ହାତକୁ ଦଉନୁ।
ଏଇଟା।
ଏଇଟା ଆକ୍ଚୁଆଲିରେ ବହୁତ ହି ମଜବୁତ। 150 କିଲୋ ୱେଟ୍ର ଲୋକ ଆ ଉପରେ ବସିପାରିବେ। ଆଉ ଏଇଟାକୁ ଫୋଲ୍ଡିଂ କରିଦେଲେ ଦେଖନ୍ତୁ କେଡ଼ିକିଟେ, ଛୋଟିଆଟେ ପୁରା, ମାନେ ଚାଖେଣ୍ଡେ ଆଉ ଚାରି ଆଙ୍ଗୁଳି ଭଳିଆ, ପୁରା ଏଡ଼ିକିଟେ। ତ ଫାଇନାଲି ଏବେ ଦେଖନ୍ତୁ, ସବୁ ଗ୍ରେଭି ହେଇକି ଗ୍ରେଭି ମରିଗଲାଣି। ପୁରା ଭୁନା ମଟନ୍ ଯେଉଁ କହନ୍ତି ଆପଣ, ଭୁନା ମଟନ୍ ପୁରା ହେଇଯାଇଛି।
ଭୁନା ମଟନ।
ଦେଖାଉଛି, ରୁହନ୍ତୁ ଟିକେ, ଖରାରେ ନେଇକି କେମିତି ଦେଖାଯାଉଛି ଦେଖନ୍ତୁ।
ଓକେ, ଆଉ କହିବଲା।
ହଁ, ରହ। ଦେଖନ୍ତୁ ମଟନର କଲର୍ଟା କେମିତି ପୁରା। ଆଉ ଆଳୁ ପକେଇ ଦେଇଟୁକୁ, ଏବେ ତୁ ଆଳୁ ପକେଇବୁ, ପକା। ବାସ୍, ଆଳୁ ପଡ଼ିଗଲା। ଟିକେ ଚଲେଇ ଦେଇକି ଆଉ ଦୁଇଟା ସିଟି ମାରିଦେଲା ପରେ ଆମେ ଖାଇବା, ହେଲା? ଫାଇନାଲି ମଟନ୍ କଷା ହେଇଗଲା।
ମଟନ କଷା।
କାଢ଼ିକି ଦେଖଉଛି ଆପଣଙ୍କୁ।
ମୁଁ କଲି ଆଣିନ।
ତ କଲି, ତ କଲି ଆଣିବା। ଏଇ ପିସ୍ଟା କିଏ ଖାଇବ ଡୁଗୁ?
ହଁ।
ଏଇଟା କିଏ ଖାଇବ, ଚକୋଲେଟ୍ ପିସ୍?
ମୁଁ।
ତୁ ଖାଇବୁ ନା ଖାଇବୁନି?
ଖାଇବି। ଆଉ ମୋର।
ତୋର କଲି ବହୁତ ଅଛି ତ କଲିଜା, ତା କଲି ମାନେ କଲିଜା।
ଏ କଲି।
ଏଇଟା ହେଉଛି କଲି ତୋର। ଆପଣ ଦେଖିପାରୁଥିବେ ମଟନଟା କେମିତି ଲାଗୁଛି, ଆପଣ କୁହନ୍ତୁ। ଆଳୁଟା ଟିକେ ସିଝେଇ ଦେଇଥିଲେ ଆଗୁଆ, ସେଥିରେ ଗୋଟେ ରସୁଣ ପକାଇଦେବା ଯେଉଁଟା ଆଗୁଆ ସିଝେଇଥିଲୁ। ଆଉ ଆଳୁ ପକାଇ ଦେଇକି ଏଇନା ଆମେ ଖାଇବା ଷ୍ଟାର୍ଟ କରୁଛୁ। ତ ଇଏ ଚଟପଟା ମଟନ୍, କିଛି ପାଣି ଦିଆହେଇନି। ଗୋଟେ ଟାଇପ୍ର ସେଇ ମଟନ୍ର ଗ୍ରେଭିରେ ସେଇ ମଟନ୍ର ଗ୍ରେଭିରେ ଇଏ ହେଇଛି।
ପାମ୍ପଡ଼ ଦେଖାଉନ।
ଆଉ ଇଏ ଭାତ, ପାମ୍ପଡ଼। ଡୁଗୁ ପୁରା ଏକ୍ସାଇଟେଡ଼ ହେଇକି ବସିଥିଲା ଖାଇବ ବୋଲି। ପିସ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଓହୋ ହୋ, କି ତାତିଲି ଡୁଗୁ, ପୁରା ତାତିଛି ଲୋ। ଏଇଠି ଆଉ ଡୁଗୁର କଲିଜା ଏଇଠି। ଆଉ ବହୁତ ହି ବଢ଼ିଆ।
ବାବା, ଚକୋଲେଟ ବାଲା ଦିଅ।
ଏଇଟା ଚକୋଲେଟ୍ ବାଲା ନା ଖାଉନ।
ବଢ଼ିଆ।
ଚକୋଲେଟ୍ ପିସ୍ କେମିତି ଲାଗୁଛି ଡୁଗୁ ଆଜି? ହାତରେ ଯେ ସିମ୍ବଲ ଦେଖିଦେଉଛି ପାଣି ପିଉଛି ବୋଲି। ୟମି ୟମିଟି। ଜଲ୍ଦି ସେ ଜଲ୍ଦି ଖାଇବା। ଆପଣ ଯଦି ରେସିପିଟା ପସନ୍ଦ ଆସୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ଏବେ ଯାଏ ଦେଖୁଛନ୍ତି ଆପଣ, ସବୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ ଡେଫିନେଟଲି କରିବେ।